ରାଗରେ ଥରହର ଇରାନ। ଆମେରିକାର ଆଟାକ୍ ପରେ କଡ଼ା ଜବାବ ଦେବ ଇରାନ। ବଦଲା ନେବା ପାଇଁ କରୁଛି ବଡ଼ ପ୍ଲାନ୍। ଆମେରିକାର ବଦଲା ବିଶ୍ୱ ଉପରେ ନେବ ଏବଂ ଇରାନ ସଂସଦରେ ଏନେଇକି ପ୍ରସ୍ତାବ ଗୃହୀତ ହୋଇଛି। ଗୁରୁତ୍ୱପୂର୍ଣ୍ଣ ହରମୁଜ ପଏଣ୍ଟ ବନ୍ଦ କରିଦେବା ନେଇ ଇରାନ ସଂସଦରେ ନିଷ୍ପତ୍ତି ପାରିତ ହୋଇଛି ଏବଂ ବିଶ୍ୱର ଅଏଲ ସପ୍ଲାଇ ଲାଇନ୍ ଚେନ୍ ବନ୍ଦ ହେବ ବୋଲି କୁହାଯାଉଛି, ଯାହା ବର୍ତ୍ତମାନ ଚିନ୍ତାରେ ପକାଇ ଦେଇଛି ପୁରା ବିଶ୍ୱକୁ। ଇରାନର ଏ ପଦକ୍ଷେପ ଚିନ୍ତାରେ ପକାଇଛି। ଏହାର ଭାରତ ଉପରେ କ'ଣ ପ୍ରଭାବ ପଡ଼ିପାରେ? ହରମୁଜ ପଏଣ୍ଟ ବନ୍ଦ ହେଲେ ବଢ଼ିବ ଯୁଦ୍ଧ ଏବଂ ଟଳମଳ ହୋଇଯିବ ଅନେକ ଦେଶର ଅର୍ଥନୀତି। ଯେମିତି ଭାବରେ ହରମୁଜ ପଏଣ୍ଟ ଉପରେ ବିଭିନ୍ନ ଦେଶର କାରବାର ନିର୍ଭର କରେ ଏବଂ ଇଏ ଗୋଟେ ଏମିତି ପଏଣ୍ଟ, ଯେଉଁ ପଏଣ୍ଟ ଦେଇକି ବିଶେଷ କରି ୟୁଏଇ ଏବଂ ଇରାନର ଯେଉଁ ସବୁ ସାମଗ୍ରୀ ଅଛି, ଯେଉଁ ସବୁ ତୈଳ ଅଛି, ଯେଉଁ ସବୁ ଗ୍ୟାସୋଲିନ୍ ଅଛି, ଏସବୁ ରପ୍ତାନୀ ଏବଂ ଆମଦାନୀ ହୋଇଥାଏ ଅନ୍ୟ ଦେଶମାନଙ୍କୁ। ତ ଯଦି ହରମୁଜ ପଏଣ୍ଟକୁ ପରମାନେଣ୍ଟ ବନ୍ଦ କରାଯାଉଛି କିମ୍ବା ଦୀର୍ଘସ୍ଥାୟୀ ହିସାବରେ ଯଦି ବନ୍ଦ କରାଯାଉଛି, ତାହେଲେ ଏହାର ଅନ୍ୟ ଦେଶର ଅର୍ଥନୀତି ଉପରେ ବିଶେଷ ଭାବରେ ପ୍ରଭାବ ପଡ଼ିବ, ବିଶ୍ୱ ବଜାର ଉପରେ ଏହାର ପ୍ରଭାବ ପଡ଼ିବ। ଏହାକୁ ନେଇକି ଚର୍ଚ୍ଚା ଆକଳନ ଆରମ୍ଭ ହୋଇଗଲାଣି। ଯେତେବେଳେ ଇରାନ ଏବଂ ଇସ୍ରାଏଲ ମୁହାଁମୁହିଁ ପରିସ୍ଥିତି ସାମ୍ନାକୁ ଆସିଥିଲା, ଗତକାଲିଠାରୁ ଆମେରିକା ଏଣ୍ଟ୍ରି କରିସାରିଛି ଏବଂ ଆମେରିକା ସିଧାସଳଖ ତିନିଟି ଯେଉଁ ଆଣବିକ ପ୍ରତିଷ୍ଠାନ ଅଛି ତାକୁ ଧ୍ୱଂସ କରିଥିବା କଥା ଦାବି କରୁଛି, ତାକୁ କ୍ଷତି ପହଞ୍ଚାଇଥିବା କଥା ଦାବି କରୁଛି ଇରାନର। ଏବଂ ସେଇ କ୍ରମରେ ବର୍ତ୍ତମାନ ଆଟାକ୍ ପରେ ରାଗରେ ଥରହର ଅଛି ଇରାନ। ଆମେରିକାର ଆଟାକ୍ ପରେ କଡ଼ା ଜବାବ ଦେବାକୁ ଇରାନ ନିଜକୁ ପ୍ରସ୍ତୁତ କରିନେଇଛି ଏବଂ ବଦଲା ନେବ ପୁରା ବିଶ୍ୱ ଉପରେ। ଆମେରିକାର ବଦଲା ପୁରା ବିଶ୍ୱ ଉପରେ ନେବା ପାଇଁ ଇରାନ ଏମିତି ଗୋଟେ ପଦକ୍ଷେପ ନେବାକୁ ଯାଉଛି। ଗୁରୁତ୍ୱପୂର୍ଣ୍ଣ ହରମୁଜ ପଏଣ୍ଟ ବନ୍ଦ କରିଦିଆଯାଇପାରେ ଏବଂ ଏହା ଦୀର୍ଘସ୍ଥାୟୀ ହେବ ବୋଲି ମଧ୍ୟ ସୂଚନା ମିଳୁଛି। ବିଶ୍ୱର ଅଏଲ ସପ୍ଲାଇ ଲାଇନ୍ ବନ୍ଦ କରାଯିବ। ତେବେ ଇରାନର ପଦକ୍ଷେପ ଚିନ୍ତାରେ ପକାଇ ଦେଇଛି ପୁରା ବିଶ୍ୱକୁ। ତେବେ ଏହାର ଭାରତ ଉପରେ କ'ଣ ପ୍ରଭାବ ପଡ଼ିପାରେ? ହରମୁଜ ପଏଣ୍ଟ ବନ୍ଦ ହେଲେ ଯୁଦ୍ଧ ମଧ୍ୟ ବଢ଼ିବ। ଅନ୍ୟ ଦେଶର, ବିଭିନ୍ନ ଦେଶର ଯେଉଁ ଅର୍ଥନୀତି ବର୍ତ୍ତମାନ ତେଲକୁ ନେଇ ନିର୍ଭର କରୁଛି କିମ୍ବା କାରବାର ଉପରେ ନିର୍ଭର କରାଯାଉଛି, ହରମୁଜ ପଏଣ୍ଟର ଯେଉଁ ସବୁ କାରବାର କରାଯାଉଛି ସେ ପଏଣ୍ଟ ଉପରେ ନିର୍ଭର କରାଯାଉଛି। ଯଦି ସେ ରାସ୍ତାକୁ ବନ୍ଦ କରିଦିଆଯାଏ, ଯଦି ସେ ହରମୁଜ ପଏଣ୍ଟକୁ ବନ୍ଦ କରିଦିଆଯାଏ, ତାହେଲେ ବିଶ୍ୱର ଅଏଲ ସପ୍ଲାଇ ଲାଇନ୍ ମଧ୍ୟ ଚିନ୍ତାରେ ପଡ଼ିଯିବ। ପୁରା ବିଶ୍ୱ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଭାରତ ଉପରେ କ'ଣ ପ୍ରଭାବ ପଡ଼ିପାରେ? ଯେମିତିକି ପୂର୍ବରୁ ତେଲ ମନ୍ତ୍ରୀ ମଧ୍ୟ କହିସାରିଛନ୍ତି, ତୈଳ ମନ୍ତ୍ରୀ ମଧ୍ୟ କହିସାରିଛନ୍ତି, ହରଦୀପ ସିଂ ପୁରୀ ଏନେଇକି କହିସାରିଛନ୍ତି କି ଯେମିତି ଭାବରେ ବର୍ତ୍ତମାନ କୁହାଯାଉଛି, ଅନୁମାନ କରାଯାଉଛି କି ଭାରତ ଉପରେ ଏହାର ପ୍ରଭାବ ପଡ଼ିପାରେ, ଭାରତ ସେଥିପାଇଁ ପୂର୍ବରୁ ପ୍ରସ୍ତୁତି କରିସାରିଛି। ଭାରତ ଉପରେ ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ, କାହିଁକିନା ଭାରତ ତାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିସାରିଛି। ଏବଂ ଆମେରିକାର ଆଟାକ୍ ପରେ କଡ଼ା ଜବାବ ଦେବା ପାଇଁ ଇରାନ ନିଜକୁ ପ୍ରସ୍ତୁତ କରିଦେଇଛି। এই ବଡ଼ ପ୍ଲାନ୍, ଏଇ ବଡ଼ ଯୋଜନା, ଏଇ ବଡ଼ ବଦଲା ପୁରା ବିଶ୍ୱଠାରୁ କିପରି ନିଆଯାଇପାରିବ, ସେ ନେଇ ଇରାନ ବର୍ତ୍ତମାନ ବ୍ୟବସ୍ଥା ଗ୍ରହଣ କରିସାରିଛି। ଇରାନର ସଂସଦରେ ଯେଉଁ ପ୍ରସ୍ତାବ ଗୃହୀତ ହୋଇଛି ଗୁରୁତ୍ୱପୂର୍ଣ୍ଣ ହରମୁଜ ପଏଣ୍ଟ ବନ୍ଦ କରିବା ନେଇ ଏବଂ ଚିନ୍ତାରେ ପକାଇ ଦେଇଛି ଇରାନର ଏହି ପଦକ୍ଷେପ। ଯଦି ଇରାନ ଏମିତି ଗୋଟେ ପଦକ୍ଷେପ ନିଏ, ତାହେଲେ ପରବର୍ତ୍ତୀ ସମୟରେ ଏହାର ପୁରା ବିଶ୍ୱ ଉପରେ ପ୍ରଭାବ ପଡ଼ିବ, ବିଭିନ୍ନ ଦେଶ ଏହାଦ୍ୱାରା ପ୍ରଭାବିତ ହେବେ, ଏକଥା ବି କୁହାଯାଉଛି। ଅନେକ ଦେଶର ଅର୍ଥନୀତି ବି ଏହାଦ୍ୱାରା ପ୍ରଭାବିତ ହେବ ବୋଲି କୁହାଯାଉଛି। ବିଶେଷ କରି ଯଦି ଇରାନ କଥା କହିବେ, ଇରାନର ଅର୍ଥନୀତି ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହେବା ନେଇକି ବର୍ତ୍ତମାନ ଆଶଙ୍କା ଦେଖାଦେଇଛି। ତେବେ ଇରାନ ସଂସଦରେ ଗୃହୀତ ହୋଇଛି ପ୍ରସ୍ତାବ। ଯେମିତି ଭାବରେ ତଥ୍ୟ ସାମ୍ନାକୁ ଆସୁଛି, ଆଟାକ୍ ପରେ ରାଗରେ ଥରହର ଅଛି ଇରାନ। ବଦଲା ନେବା ପାଇଁ ବଡ଼ ପ୍ଲାନ୍ କରୁଛି ଇରାନ। ଆମେରିକାର ବଦଲା ପୁରା ବିଶ୍ୱ ଉପରେ ନେବ ଏବଂ ଆମେରିକାର ଯେମିତି ଭାବରେ ଆଟାକ୍ ରହିଥିଲା, ସେ ଆଟାକ୍ର ବଦଲା ନେବାକୁ ଇରାନ ଏମିତି ପ୍ରସ୍ତୁତି କରୁଛି ହରମୁଜ ପଏଣ୍ଟକୁ ବନ୍ଦ କରିବା ପାଇଁ। ତେବେ ଯେମିତି ଭାବରେ ଆପଣ ଜାଣିଛନ୍ତି, ହରମୁଜ ପଏଣ୍ଟ ଯାହା ଉପରେ ନିର୍ଭରଶୀଳ ବିଭିନ୍ନ ଦେଶ, ସେଇ ସ୍ଥାନ ଦେଇକି ହିଁ ବିଭିନ୍ନ ଦେଶକୁ ତୈଳ ସାମଗ୍ରୀ ହେଉ କିମ୍ବା ଅନ୍ୟ ପଦାର୍ଥ ମଧ୍ୟ କାରବାର ନେଣଦେଣ କରାଯାଇଥାଏ। ଯଦି ତାହା ବନ୍ଦ ହେବ, ତାହେଲେ ଅନ୍ୟ ଦେଶର ଅର୍ଥନୀତି ଉପରେ ବି ଏହା ଗୋଟେ ବଡ଼ ପ୍ରଭାବ ପକାଇପାରେ। ସେଥିପାଇଁ ହରମୁଜ ପଏଣ୍ଟ ଉପରେ ବର୍ତ୍ତମାନ ନଜର ରହିଛି। ଆମେରିକାର ଆଟାକ୍ ପରେ ଯେପରି ଭାବରେ ଇରାନ ରକ୍ତମୁଖା ହୋଇଛି ଏବଂ ଇରାନ ସିଧାସଳଖ ଆମେରିକା ଉପରେ ଆକ୍ରମଣ କରିନାହିଁ, ବରଂ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ଏବଂ ତାପରେ ଆମେରିକା ତରଫରୁ ଏକଥା ବି କୁହାଯାଇଛି ଯେ ଆମେରିକାର ପ୍ରତିରକ୍ଷା ସଚିବ ମଧ୍ୟ ଏକଥା କହିସାରିଛନ୍ତି କି ବର୍ତ୍ତମାନ ଆମେରିକାର ଆଣବିକ ପ୍ରତିଷ୍ଠାନ ଗୁଡ଼ିକୁ ଟାର୍ଗେଟ କରାଯାଇଛି, କ୍ଷମା କରିବେ, ବର୍ତ୍ତମାନ ଇରାନର ଆଣବିକ ପ୍ରତିଷ୍ଠାନ ଗୁଡ଼ିକୁ ଟାର୍ଗେଟ କରାଯାଇଛି, କିନ୍ତୁ କୌଣସି ସାଧାରଣ ଲୋକକୁ ଏହାଦ୍ୱାରା ଟାର୍ଗେଟ କରାଯାଇ ନାହିଁ, ତାକୁ ମଧ୍ୟ ସୁନିଶ୍ଚିତ କରାଯାଇଛି। ଆମେ ନେଇକି ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେଉଁ ହରମୁଜ ପଏଣ୍ଟ କଥା ଆମେ ଚର୍ଚ୍ଚା ଆଲୋଚନା କରୁଛେ, ଇରାନ ପାଇଁ କେମିତି ଏହା ସାବ୍ୟସ୍ତ ହେବ ଯଦି ହରମୁଜ ପଏଣ୍ଟକୁ ବନ୍ଦ କରିଦେଉଛି ଇରାନ?
ଆପଣ ସେ ପଏଣ୍ଟଟି ତ କହିବେ, କିନ୍ତୁ ହରମୁଜ ପଏଣ୍ଟ ପ୍ରକୃତରେ କେମିତି ବ୍ୟବହାର ହୋଇଥାଏ, ତାର ଉପଯୋଗିତା କ'ଣ, ସେ ନେଇ ଟିକେ ବୁଝାନ୍ତୁ ସାର୍।
ଆଜ୍ଞା, ଆପଣ ଭଲ ଭାବରେ ବୁଝେଇ ଦେଇଛନ୍ତି ଆମ ଦର୍ଶକ ମାନଙ୍କୁ ତଥ୍ୟ ମାଧ୍ୟମରେ ମଧ୍ୟ। ମୋ ପାଇଁ ଆଉ ବିଶେଷ କିଛି ସ୍କୋପ ନାହିଁ, ମୁଁ ଆଉ ଅଧିକା କିଛି ତା ଉପରେ ଆଲୋକପାତ କରିବି। ତେବେ ମୁଖ୍ୟ ଜିନିଷ ହେଲା, ହରମୁଜ ପଏଣ୍ଟ ହେଲା ସେଇଟା ଯୋଉଠିକି ୱାର୍ଲଡର ପ୍ରାୟ 30% ଅଏଲ ଯିବା ଆସିବା କରିଥାଏ। କାରଣ ସବୁତକ ଅଏଲ ପ୍ରଡ୍ୟୁସିଂ କଣ୍ଟ୍ରି ଆପଣ ଯୋଉ ଦେଖୁଛନ୍ତି, ସାଉଦି ଆରବ ହେଲା, କୁଏତ ହେଲା, ଇରାକ ହେଲା ଏବଂ ସେଇ ବାଟ ଦେଇକିରି ଜାହାଜରେ ଏମାନେ ବିଶ୍ୱର ପ୍ରାୟ 50% ତୈଳ ଉତ୍ପନ୍ନ କରିଥାନ୍ତି। ୟୁଏଇ ଆଉ କୁଏତ ଆଉ ସାଉଦି ଆରବ ଆଉ ଇରାନ, ଏଇମାନେ ହଉଛନ୍ତି ପୃଥିବୀର 50% ଅଏଲ ତ କେବଳ ଏଇଠୁ, ବାକି ଭେନେଜୁଏଲା ଆଉ ଅନ୍ୟମାନଙ୍କ କଥା ଦେଖିବା। ତେବେ ଯେହେତୁ ସେମାନେ ଷ୍ଟ୍ରେଟ୍ ଅଫ ହରମୁଜ ଉପରେ ନିର୍ଭରଶୀଳ, ତେଣୁ ଯାହା ବି ତୈଳ ସେଠୁ ଉତ୍ପନ୍ନ ହୁଏ ସେଇ ବାଟ ଦେଇକିରି ଆଏ। ଆଉ ଗୋଟେ ହଉଛି ରେଡ୍ ସି ଭିତରେ ଦେଇକିରି ସୁଏଜ କେନାଲ ଦେଇକିରି ଯାଏ। ତେଣୁ ଏଇ ଦିଟା ହଉଛି ପ୍ରମୁଖ ୱାର୍ଲଡର ଅଏଲ ଯିବା ଆସିବା ପାଇଁ ଏଇଟା ହଉଛି ମୁଖ୍ୟ ବାଟ। ତେଣୁ ଆପଣ ଯୋଉ ବର୍ତ୍ତମାନ କହୁଛନ୍ତି ଷ୍ଟ୍ରେଟ୍ ଅଫ ହରମୁଜକୁ ବର୍ତ୍ତମାନ ଇରାନ କହିଛି ଯେ ଆମେ ବର୍ତ୍ତମାନ ଏଇଟାକୁ ବନ୍ଦ କରିଦେବୁ, ୟା ଫଳରେ ପୃଥିବୀରେ ଗୋଟେ ସଙ୍କଟ ନିହାତି ସୃଷ୍ଟି ହବ, ତା ଫଳରେ ସଫିସିଏଣ୍ଟ ପ୍ରେସର ସୃଷ୍ଟି ହବ ଆମେରିକା ଉପରେ ବା ଇସ୍ରାଏଲ ଉପରେ, because ବିଶ୍ୱର ଅନ୍ୟ ଶକ୍ତି ମାନେ ମଧ୍ୟ ତାଙ୍କ ଉପରେ ପ୍ରେସର ରଖିବେ, ଦେଖ, ତମମାନଙ୍କ ଯୋଗୁ ଇରାନ ଏଇଟାକୁ ବନ୍ଦ କରିଛି, ତେଣୁ ତମେମାନେ ଅତି ଶୀଘ୍ର ଇରାନ ସହିତ ଆଲୋଚନା କର। କିନ୍ତୁ ମୁଁ ଆପଣଙ୍କୁ କହିଦେବି ଏଇଠି ଯେ ଆପଣ କଣ କ୍ଲେମ କରୁଛନ୍ତି କରିପାରିବେ ଆଉ ଆପଣଙ୍କ ପାଖରେ ଶକ୍ତି କଣ ଅଛି, ତା ଭିତରେ ବହୁତ ଫରକ ଅଛି। What you can claim to do and what you can actually do, there is a big difference. Iran ପାଖରେ ବର୍ତ୍ତମାନ ଏଭଳି ଫାୟାର ପାୱାର ବର୍ତ୍ତମାନ ନାହିଁ। କେବଳ ବଡ ବଡ କଥା କହିଲେ ଯେ ହରମୁଜ ବନ୍ଦ ହେଇଯିବ ତା ନୁହେଁ। ଚାଇନା ମଧ୍ୟ ସେଇ ବାଟ ଦେଇକି ତେଲ ନିଏ। ବର୍ତ୍ତମାନ ଯଦି ଇରାନ ସେ ବାଟକୁ ବନ୍ଦ କରିବ, ତାହେଲେ ଚାଇନା ବର୍ତ୍ତମାନ ଯାହାଠୁ ସପୋର୍ଟ ଆଶା କରୁଛି ଇରାନ, ସେ ସପୋର୍ଟ ମଧ୍ୟ ଇରାନ ହରେଇବ। ତେଣୁ ଇରାନ କେବଳ ବଡ ବଡ ବାହାଦୁରୀ କଥା କହୁଛି, ଏଥର କୌଣସି ମୂଲ୍ୟ ନାହିଁ।
କେବଳ ନିଜ ଦେଶ ପ୍ରଭାବିତ ହେବନି, ଇରାନ ଏକଥା ଭୁଲି ଯାଉଛି ସାର୍।
ହରମୁଜ ବନ୍ଦ କରିବାର
ଆପଣ ଠିକ କଥା କହିଲେ, କେବଳ ତା ଦେଶ, କେବଳ ଇରାନ ପ୍ରଭାବିତ ହେବନି, ଏହା ଦ୍ୱାରା ତାକୁ ଯିଏ ସହଯୋଗ କରିବାର ଆଶା ରହିଛି ସେ ଦେଶର କାରବାର ମଧ୍ୟ ପ୍ରଭାବିତ ହେବ, ସେ ଦେଶର ଅର୍ଥନୀତି ମଧ୍ୟ ପ୍ରଭାବିତ ହେବ। ସହଯୋଗୀ ବିକ୍ରମ ମଧ୍ୟ ଆମ ସହିତ ଅଛନ୍ତି। ବିକ୍ରମ, ହରମୁଜ ପଏଣ୍ଟ ଏବଂ ତାର ସ୍ଥିତି, ତା ଦ୍ୱାରା କେତେ ଉପକୃତ ହେଉଛନ୍ତି କେଉଁ ଦେଶ ଏବଂ ତାକୁ ଯଦି ବନ୍ଦ କରିଦିଆଯାଏ ଇରାନ ତରଫରୁ, ତା ଦ୍ୱାରା କେମିତି କଣ ପ୍ରଭାବ ପଡ଼ିବ ବିଶ୍ୱ ଉପରେ?
ମୁଁ ଟିକେ ଏଇ କଥାକୁ, ହରମୁଜ ପଏଣ୍ଟ କ'ଣ ସେ କଥାକୁ ଟିକେ ମ୍ୟାପ୍ ମାଧ୍ୟମରେ ବୁଝିବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି ମୋ ପାଖରେ, ମୋ ପଛପଟେ ବର୍ତ୍ତମାନ ଯେଉଁ ମ୍ୟାପ୍ ଅଛି, ଏ ମ୍ୟାପ୍ରେ ପୁରା ମଧ୍ୟ ଏସିଆର ଚିତ୍ର ରହିଛି ଏବଂ ଆପଣ ଯେଉଁ ଦେଖୁଛନ୍ତି ଗୋଟେ ହରମୁଜ ପଏଣ୍ଟ ବୋଲି ଆମେ ଯାହାକୁ ମାନେ ମାର୍କିଂ କରିଛୁ, ଏଇ ଜାଗାଟା ଇଏ ହେଉଛି ହରମୁଜ ପଏଣ୍ଟ। ଏବଂ ଏଇ ହରମୁଜ ପଏଣ୍ଟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ମୁଁ ତାକୁ କାହିଁକି ଗୁରୁତ୍ୱପୂର୍ଣ୍ଣ ମୁଁ ଟିକେ ବୁଝେଇବି। କିନ୍ତୁ ବଡ଼ କଥା ହେଉଛି ପ୍ରଥମେ ଦେଖିବା ଦରକାର କେଉଁ କେଉଁ ଜାଗା, ଏଇଟା କେଉଁ ଜାଗାରେ ଅଛି। ଇଏ ଇରାନର ଠିକ୍ ତଳକୁ ଏବଂ ଆରବ ଯେଉଁ ଷ୍ଟେଟ୍ ଅଛି, ୟୁନାଇଟେଡ୍ ଆରବ ଏମିରେଟ୍ସ ଏବଂ ଓମାନ, ୟାର ଯେଉଁ ସେଣ୍ଟର ପଏଣ୍ଟ ବା ଯେଉଁ କନଭର୍ଜେନ୍ସ ପଏଣ୍ଟ ଅଛି ତାର ଠିକ୍ ଉପରକୁ ଅଛି। ଇଏ ଗୋଟେ ଚୋକିଂ ପଏଣ୍ଟ ବା ଗୋଟେ ଛୋଟ ମାନେ ସାମୁଦ୍ରିକ ପଥ। କିନ୍ତୁ ବର୍ତ୍ତମାନ ଯେଉଁ ଯୁଦ୍ଧ ଲାଗିଛି ଆପଣ ଦେଖନ୍ତୁ, ଏଠି ଇସ୍ରାଏଲ ଆଟାକ୍ କରୁଛି ଇରାନକୁ, ଇରାନ ଆଟାକ୍ କରୁଛି ଇସ୍ରାଏଲକୁ, ମଝିରେ ସାଉଦି ଆରବ କିଛି ପାର୍ଟିସିପେଟ୍ କରୁନି, ଓମାନ କି ୟୁଏଇ ଏମାନେ ଏ ଯୁଦ୍ଧରେ ଏମାନଙ୍କ ରୋଲ୍ ନାହିଁ। ଏବଂ ଇରାକ ଆଉ ଜୋର୍ଡାନ ଏ ଯେଉଁ ମଝିରେ ରହିଲେ, ଏମାନେ ଇରାନ ସାଇଡେଡ୍ ଅଛନ୍ତି। ତେଣୁ କରିକି ଏମାନେ ଯେତେବେଳେ ଏଇ ରାସ୍ତାଟା ପୁରା ବର୍ତ୍ତମାନ ଏଇ ଯେଉଁ ଆକାଶ ପଥ, ଏଇ ଯେଉଁ ପଥ ରହିଛି, ଇଏ ପୁରା ୱାର ଜୋନ୍ ବର୍ତ୍ତମାନ। ବାକି ଯାହା ଟ୍ରାଞ୍ଜାକ୍ସନ୍ ହେଉଛି ସବୁ ଏଇପଟେ ରହୁଛି, ମାନେ ସାମୁଦ୍ରିକ ବାଟରେ। ତେଣୁ ଆକୁ ଆଉ ଟିକେ ବୁଝିବା ପାଇଁ ହେଲେ ଆପଣ ଯଦି ଦେଖିବେ ତାହେଲେ ହରମୁଜ ପଏଣ୍ଟ କାହିଁକି ଗୁରୁତ୍ୱପୂର୍ଣ୍ଣ, ଯେମିତି ସାର୍ କହୁଥିଲେ ଏଠି ବିଶ୍ୱର ପାଖାପାଖି 30% ଅଏଲ୍ ଅର୍ଥାତ୍ ତୈଳବାହୀ ଜାହାଜ ଗୁଡ଼ିକ ଯାହା ରହିଛି ଇଏ ଏଇ ପଏଣ୍ଟ ହରମୁଜ ପଏଣ୍ଟ ଦେଇକରି ହିଁ ଯାଇଥାଏ। ତାର କାରଣ ହେଉଛି ଅଏଲ୍ ପ୍ରଡ୍ୟୁସିଂ କଣ୍ଟ୍ରି ଯେତେ ରହିଛନ୍ତି ୱାର୍ଲଡର, ଏ ସବୁ ପାଖାପାଖି ମାନେ ପର୍ସିଆନ ଗଲ୍ଫ ଯେଉଁ ରହିଛି ତାରି ପାଖାପାଖି ରହିଛନ୍ତି। ବିଶେଷ କରିକି ଆମେ ଯଦି କହିବା ତାହେଲେ ଇରାନ ହେଲା, ଆପଣଙ୍କର ଇରାକ ହେଲା, ଏପଟେ କୁଏତ ହେଲା, ବାହାରିନ ହେଲା, ସାଉଦି ଆରବ ହେଲା, ୟୁଏଇ ହେଲା, ଓମାନ ହେଲା, କତାର ହେଲା, ଏମିତି କତାର ହେଲା ଏବଂ ଓମାନ ହେଲା, ଇଏ ସବୁ ଦେଶରୁ ବିପୁଳ ପରିମାଣର ତୈଳ ଆଉ ନ୍ୟାଚୁରାଲ ଗ୍ୟାସ୍, ପ୍ରାକୃତିକ ବାଷ୍ପ ଇଏ ବାହାରିଥାଏ। ଆଉ ଏଇ ଯେଉଁ କୋଷ୍ଟ ରହିଛି, ଏ କୋଷ୍ଟରେ ଥିବା ଯେତେ ବନ୍ଦର ରହିଛି, ଏ ବନ୍ଦରରୁ ବିଶ୍ୱର ବିଭିନ୍ନ ଅଞ୍ଚଳକୁ ଆରବ ସାଗର ଦେଇକରି ଏସବୁ ଏକ୍ସପୋର୍ଟ ହେଇଥାଏ। ତେଣୁକରିକି ଏଇ ଯେଉଁ କୂଳରେ ଯେତେ ବନ୍ଦର ରହିଛି, ଯଦି ହରମୁଜ ପଏଣ୍ଟ ବନ୍ଦ ହେଇଯାଏ ତାହେଲେ ଇଏ ବନ୍ଦ ହେଇଯିବ। କିନ୍ତୁ ହରମୁଜ ପଏଣ୍ଟ କାହିଁକି ଗୁରୁତ୍ୱପୂର୍ଣ୍ଣ, ଆପଣ ଟିକେ ଆଉ ଟିକେ ହରମୁଜ ପଏଣ୍ଟର ବିଷୟରେ ଡିଟେଲ୍ସ ଟିକେ ଜାଣିଲେ ତାହେଲେ ବୁଝିପାରିବେ। ଏ ଯେଉଁ ହରମୁଜ ପଏଣ୍ଟ ରହିଛି, ଇଏ ହେଉଛି ପାଖାପାଖି ଆମେ ଯଦି କହିବା ଇଏ ହେଉଛି ଗୋଟେ ଦିନର ନିଆଯାଇଥିବା, ଆପଣ ଦେଖନ୍ତୁ ଜାହାଜ ଗୁଡ଼ିକର ଦୃଶ୍ୟ। ଯଦି କେଉଁ କେତେ ଜାହାଜ ଏଠି ସବୁ ଯାଉଛି ଆପଣ ଦେଖୁଛନ୍ତି ରେଡ୍ ଆଉ ଗ୍ରୀନ୍ରେ। ଏ ରେଡ୍ ଯେଉଁ ଜାହାଜ ଗୁଡ଼ିକ ଇଏ ଭିତରକୁ ଯାଉଛି, ମାନେ ଗଲ୍ଫରୁ ବାହାରୁଛି, ଆଉ ଗ୍ରୀନ୍ ଜାହାଜ ନ୍ୟାଚୁରାଲ ଗ୍ୟାସ୍ର, ଇଏ ହେଉଛି ଅଏଲ୍ର ଗ୍ୟାସ୍ର ଅଏଲ୍ର। ତେଣୁ ଇଏ ହେଉଛି ଟ୍ରେଡ୍ ରୁଟ୍ ବା ଅଏଲ୍ ଆଉ ନ୍ୟାଚୁରାଲ ଗ୍ୟାସ୍ର ଯେଉଁ ଟ୍ରେଡ୍ ରୁଟ୍ ରହିଛି, ଇଏ ଟ୍ରେଡ୍ ରୁଟ୍ ରହିଛି। ଏ ଟ୍ରେଡ୍ ରୁଟ୍ରେ ମୁଖ୍ୟତଃ ଏଇପଟେ ବାହାରିଥାଏ, ଇଏ ଯାଇଥାଏ ଏସିଆକୁ, ଆଉ ୟୁରୋପକୁ ଯେଉଁଟା ଯାଇଥାଏ ସିଏ ଏମିତି ରେଡ୍ ସି ଦେଇକରି, ସୁଏଜ କେନାଲ ଦେଇକରି ଯାଇଥାଏ। ତେଣୁ ମୋଟାମୋଟି ଭାବରେ ଆପଣ ଏହାର ଗୁରୁତ୍ୱପୂର୍ଣ୍ଣ ବୁଝିଲେ ବି, କିନ୍ତୁ ଏହାର ଯେଉଁ ଆକାର ରହିଛି, ଏ ଆକାର ଯଦି ଆପଣ କହିବେ ତାହେଲେ ଏ ଆକାରଟା ଆପଣ ବେଶ ଭଲ ଭାବରେ ବୁଝିପାରିବେ। କାହିଁକି ନା ଏଇଠୁ ଯେଉଁ ଇରାନ ଉପକୂଳ ଆସୁଛି, ଏଇ ଯେଉଁ ସ୍ମଲ୍ ପ୍ୟାସେଜ ରହିଛି, ଏ ପ୍ୟାସେଜରେ ଆପଣ ଦେଖିବେ ଏଥିରେ ଗୋଟିଏ କଥା ଯେ ଏଥିରେ ୟାର ଯେଉଁ ଚଉଡ଼ା ରହୁଛି, ଏ ଚଉଡ଼ା ହେଉଛି ପାଖାପାଖି ମାତ୍ର 30 କିଲୋମିଟର। ଏ ଯେଉଁ ଚଉଡ଼ାଟା ହେଉଛି 30 କିଲୋମିଟର, ଏଇଟା ହେଉଛି 30 କିଲୋମିଟର। ଏଇ 30 କିଲୋମିଟର ଭିତରେ ମାତ୍ର 3 କିଲୋମିଟର ଏମିତି ଅଞ୍ଚଳ ରହିଛି ଯେଉଁ ରୁଟ୍ ଦେଇକି ସବୁ ଜାହାଜ ଗୁଡ଼ିକ ଯାଇଥାନ୍ତି ବା ଆସିଥାନ୍ତି। ତେଣୁ ଏଇ 3 କିଲୋମିଟର ଭିତରେ ସମସ୍ତ ଜାହାଜକୁ ଚଳାଚଳ କରିବାକୁ ପଡ଼ିବ। ବର୍ତ୍ତମାନ ଇରାନ କହୁଛି ୟାକୁ ଚୋକ୍ କରିଦେବ, ଅର୍ଥାତ୍ ଇରାନ ଏଇ ଜାଗାରେ ନିଜର ଯେଉଁ ଯୁଦ୍ଧ ଜାହାଜକୁ ରଖିଦେବ ଏବଂ ଏପଟେ କୌଣସି ଜାହାଜକୁ ଯିବାକୁ ଅନୁମତି ଦେବ ନାହିଁ। ଯାହାଫଳରେ କ'ଣ ହେବ ନା ଏଥିରେ ଯେତେ ଜାହାଜ ସବୁ ତୈଳ ଆଉ ନ୍ୟାଚୁରାଲ ଗ୍ୟାସ୍ ନେଇକରି ଯାଉଛି, ସେ ସବୁ ଯାଇପାରିବ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଲା, ଏଇ ଯେଉଁ ହରମୁଜ ପଏଣ୍ଟ ଦେଇକରି ଚାରିଟା ଦେଶର ଅଧିକ ତଥ୍ୟ, ଅଧିକ ତୈଳ ଯାଇଥାଏ। ସିଏ ହେଉଛି କ'ଣ ନା ସାର୍ ଯେମିତି କହୁଥିଲେ, ଚାଇନା ସର୍ବାଧିକ ଯାଏ, ତାପରେ ଇଣ୍ଡିଆ ଏବଂ ତାପରେ ହେଉଛି ଜାପାନ ଏବଂ ଆଉ ଗୋଟେ ହେଉଛି କ'ଣ ନା ସାଉଥ କୋରିଆ। ତେଣୁ ଏଇ ଯେଉଁ ଚାରିଟା ଦେଶ ଇଏ ଯେଉଁ ରହିଛି, ଇଏ ଚାରିଟା ଦେଶର ସର୍ବାଧିକ ଯାଇଥାଏ। କିନ୍ତୁ ଏକଥା ନୁହେଁ ଯେ ଏଇମାନେ ହିଁ କେବଳ ନେଇଥାନ୍ତି। ୟାଙ୍କ ଛଡ଼ା ଆଉ ସବୁ ସୁଏଜ କେନାଲ ଦେଇକରି, ମୁଁ ଯେମିତି କହିଲି, ଏପଟରେ ଇଏ ସବୁ ଯାଇଥାଏ, ୟୁରୋପକୁ ମଧ୍ୟ ଯାଇଥାଏ। ତେବେ ବଡ଼ କଥା ହେଉଛି ଯେ ଯଦି ଏଇ ହରମୁଜ ପଏଣ୍ଟକୁ ଚୋକ୍ କରିଦିଏ, ଏଇଥିରେ ଭାରତର ଯଦି ଆମେ କହିବା ଟୋଟାଲ ଯଦି ଅଏଲ ଯେଉଁ ରହିଛି 5.5 ବିଲିୟନ ବ୍ୟାରେଲ ଯଦି ରହିଛି, ତାହେଲେ ୟା ଭିତରୁ 2 ବିଲିୟନ ବ୍ୟାରେଲ ଏଇ ପଏଣ୍ଟ ଦେଇକି ଆସିଥାଏ, ବାକି ବାହାରୁ ଆସିଥାଏ। କିନ୍ତୁ ଇରାନର, ଅର୍ଥାତ୍ ଇଏ ହେଉଛି ଭାରତର ଟୋଟାଲ ଯେତିକି ଆମଦାନୀ ରହିଛି ତାର ହେଉଛି 40%, କିନ୍ତୁ ଇରାନର ମୋଟ ଏକ୍ସପୋର୍ଟ ଯେଉଁ ରହିଛି ସେ ଏକ୍ସପୋର୍ଟ ହେଉଛି ପୁରା ଏକ୍ସପୋର୍ଟର ପାଖାପାଖି 85%। ତେଣୁ ଇରାନର ମୋଟ ଏକ୍ସପୋର୍ଟର 85% ଏଇପଟ ଦେଇକି ଯାଇଥାଏ। ଇରାନ କେବଳ ଅଲଗା ମାନଙ୍କର ବନ୍ଦ କରିବ ସେ କଥା ନୁହେଁ, ନିଜର ବି
ତାମାନେ ନିଜର ଗୋଡ଼ରେ କୁରାଢ଼ି ମାରିବା ଭଳି ସ୍ଥିତି ବର୍ତ୍ତମାନ କ୍ରିଏଟ୍ କରିବାକୁ ଯାଉଛି ଇରାନ। ଯଦି ଏମିତି ଗୋଟେ ପଦକ୍ଷେପ ନେବାକୁ ଯାଉଛି ଇରାନ, ଯଦି ହରମୁଜ ପଏଣ୍ଟକୁ ବନ୍ଦ କରିବାକୁ ଯାଉଛି ଇରାନ, କେବଳ ବିଶ୍ୱ ନୁହଁ କିମ୍ବା କେବଳ ନିର୍ଦ୍ଦିଷ୍ଟ କେତୋଟି ଦେଶ ନୁହଁ, ସେ ନିଜ ପାଇଁ ବି ଅର୍ଥନୀତି କ୍ଷୟ କରିବାର, ନିଜ ପାଇଁ ବି ଅର୍ଥନୀତି ହରାଇବାର, ନିଜର ଅର୍ଥ କିମ୍ବା ନିଜର ଯେଉଁ ଅର୍ଥ କୋଷ ଅଛି ତାକୁ କମ୍ କରିବାର ଗୋଟେ ବାଟ କ୍ରିଏଟ୍ କରୁଛି, ଏକଥା କୁହାଯାଇପାରିବ। ଏବଂ ଯେତେବେଳେ ହରମୁଜ ପଏଣ୍ଟ କଥା କୁହାଯାଉଛି, ଅଣଓସାରିଆ ସାମୁଦ୍ରିକ ପଥ, ଉତ୍ତରରେ ଇରାନ ଅଛି, ଦକ୍ଷିଣରେ ଓମାନ ଅଛି, ପାରସ୍ୟ ଏବଂ ଓମାନ ଉପସାଗରକୁ ଏହା ଯୋଡ଼େ, ଯାହା ବିଶ୍ୱର 30% ତୈଳ କାରବାର ଏହି ହରମୁଜ ପଏଣ୍ଟ ଦେଇକି ହିଁ ହୋଇଥାଏ। ଏହାର ଲମ୍ବା 167 କିଲୋମିଟର ଏବଂ ଚଉଡ଼ା ଅଛି 30 କିଲୋମିଟର। ଅନ୍ତର୍ଜାତୀୟ ସିପିଂ ରୁଟ୍ ମାତ୍ର ରହିଛି 3 କିଲୋମିଟର, ଯେଉଁଥିରେ ଦୈନିକ ତୈଳ କାରବାର 1.7 କୋଟି ବ୍ୟାରେଲର ହୋଇଥାଏ। ଯଦି ହରମୁଜ ପଏଣ୍ଟ କ୍ଷତି ପହଞ୍ଚାଉଛି କିମ୍ବା ଯଦି ହରମୁଜ ପଏଣ୍ଟକୁ ବନ୍ଦ କରୁଛି ଇରାନ, ତାହେଲେ ଇରାନ ବୁଝିନେବାର ଆବଶ୍ୟକତା ରହିଛି କି ଯେମିତି ଭାବରେ ରପ୍ତାନି କରାଯାଉଛି, ପାଖାପାଖି 85% ତୈଳ ରପ୍ତାନି କରାଯାଇଥାଏ ଅନ୍ୟ ଦେଶକୁ ଏବଂ ତାର ଅର୍ଥନୀତି ସେଇ ଇରାନ ଦେଶର ହିଁ ଅର୍ଥନୀତି ତାରି ଉପରେ ନିର୍ଭର କରିଥାଏ। ତେବେ ଆମେ ଏ ନେଇକି ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ। ବିକ୍ରମ ମୋ ସହଯୋଗୀ ସିଧାସଳଖ ତଥ୍ୟ ମଧ୍ୟ ଦେଉଥିଲେ, ବୁଝା ମଧ୍ୟ ଥିଲେ। ତେବେ ଗ୍ରୁପ୍ କ୍ୟାପ୍ଟେନ୍, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯଦି ଭାରତ ବିଶେଷ ଅବଶ୍ୟ ଡିପେଣ୍ଡେଣ୍ଟ ନୁହଁ, ଯେମିତି ଭାବରେ ବିକ୍ରମ କହୁଥିଲେ କି 2 ବିଲିୟନ ବ୍ୟାରେଲ ଭାରତର ସେଇ ରାସ୍ତା ଦେଇକି ଯିବା ଆସିବା କରୁଛି କିମ୍ବା ଭାରତକୁ ଆସୁଛି, ଭାରତ କେତେ ମାତ୍ରାରେ ୟା ଦ୍ୱାରା ପ୍ରଭାବିତ ହେବ? ଭାରତ ଏଇ ସିପିଂ ରୁଟ୍ ଉପରେ କେତେ ନିର୍ଭରଶୀଳ? ଭାରତ ଯଦି ଏଇ ସିପିଂ ରୁଟ୍କୁ ବନ୍ଦ କରିଦିଆଗଲା, ଭାରତ କେତେ ମାତ୍ରାରେ ପ୍ରଭାବିତ ହେବ?
ଆଜ୍ଞା ଦେଖନ୍ତୁ, ସିପିଂ ରୁଟ୍ ଅପେକ୍ଷା ବେଶୀ ଇମ୍ପୋର୍ଟାଣ୍ଟ ହଉଛି ୟାର ପ୍ରଭାବ କଣ ପଡିବ ୱାର୍ଲଡର ଅଏଲର ପ୍ରାଇସ୍ ଉପରେ। ସିପିଂ ରୁଟ୍ ଧର ଏଟା ବନ୍ଦ ହେଇଗଲା, ଅନ୍ୟ ବାଟରୁ ଆସିବ। ଆପଣ ଭେନେଜୁଏଲା ବଢେଇଦବ ତାର ପ୍ରଡକ୍ସନ, ସାଉଦି ଆରବ ତାର ପ୍ରଡକ୍ସନ ବଢେଇଦବ, ସେପଟେ ରେଡ୍ ସି ପଟୁ ଅଏଲ ଆସିବ। ଏଇଟା ଯୋଉ ମୁଖ୍ୟ ରୁଟ୍, ଏଇ ଯୋଉ କୁଏତରୁ ଆସୁଥିଲା ଏବଂ ଇରାନରୁ ଆସୁଥିଲା, ଏଇ ଦିଟାକ ବନ୍ଦ ହେଇଯିବ, ଯାହାଫଳରେ କି ଗୋଟେ ସପ୍ଲାଇରେ କନଷ୍ଟ୍ରେଣ୍ଟ ସୃଷ୍ଟି ହବ ଏବଂ ଯାହାଫଳରେ କି ଗ୍ଲୋବାଲରେ ପ୍ରାଇସ୍ ବଢିଯିବ। ପ୍ରାଇସ୍ ବଢିବା ପରେ, because ଏଇଟା ଗୋଟେ ପ୍ରାଇସ୍ ସେନ୍ସିଟିଭ ମାର୍କେଟ, କମୋଡିଟି ମାର୍କେଟରେ ୟାର ପ୍ରାଇସ୍ ବଢିଲେ ଅନ୍ୟ ଦେଶମାନେ ଅସୁବିଧାରେ ପଡିବେ। କିନ୍ତୁ ସମସ୍ୟା ହଉଛି ହରମୁଜ ପ୍ରଣାଳୀକୁ ନେଇକିରି। ହରମୁଜ ପ୍ରଣାଳୀ ନେଇକିରି ସମସ୍ୟା ଯେତେ ନୁହେଁ, ସମସ୍ୟା ହଉଛି ଇରାନର ଅଏଲ ପ୍ରଡକ୍ସନ। ଯଦି ଇରାନ ସେ ବାଟଟାକୁ ବନ୍ଦ କରିଦିଏ, ତାହେଲେ କୁଏତ ବି ପ୍ରଭାବିତ ହବ, ତାହେଲେ ସେଠୁ ୟୁଏଇରୁ ଯୋଉ ଅଏଲ ଆସୁଛି ସେଇଟା ବି ପ୍ରଭାବିତ ହବ, ଯାହାଫଳରେ କି ୱାର୍ଲଡର ଅଏଲ ପ୍ରାଇସଟା ବଢିବ। ଆଉ ଅଏଲ ପ୍ରାଇସ୍ ବଢିଲେ ନିଶ୍ଚିତ ଭାବରେ ଇଣ୍ଡିଆ ପ୍ରଭାବିତ ହବ। କିନ୍ତୁ ଆମେ ୟା ପୂର୍ବରୁ ଦେଖି ସାରିଛେ ଯେ at the height of this Gulf crisis ଆଉ ଯୋଉ ସମୟରେ ଯୁଦ୍ଧ ଚାଲିଥିଲା, ସମୟରେ ଭାରତ ଶସ୍ତାରେ ରଷିଆରୁ ଅଏଲ ଆଣୁଥିଲା। ତେଣୁ ବର୍ତ୍ତମାନ ଭାରତ ପାଖରେ ପୁଣି ହୁଏତ ସେ ଅପସନ ଖୋଲିଯିବ। ଏଇ ଭିତରେ ପ୍ରାୟ 6 ମାସ ବର୍ଷ ଭିତରେ ଆମେମାନେ ରଷିଆରୁ ଅଏଲ କିଣିବା ଟିକେ କମେଇ ଦେଇଛେ, because Russia ତାର ଇଣ୍ଟରନାଲ
ୟା ଭିତରେ ସାର୍, ଆପଣଙ୍କୁ ଲାଗୁଛି କି ଇରାନ ଗୋଟେ ଦୀର୍ଘସ୍ଥାୟୀ ଏମିତି ପଦକ୍ଷେପ ନେଇପାରେ ନା ଟେମ୍ପୋରାରୀ ରହିବ, ଖାଲି ଡରେଇବା ପାଇଁ?
ନା, ମୁଁ ଅନେକ ଅନେକ ଥର କହିସାରିଛି ଏବଂ ବର୍ତ୍ତମାନ ବି ପୁଣି ଥରେ କହିବି, ଇରାନ କଣ କହୁଛି, ଆକ୍ଚୁଆଲି କଣ କରିପାରିବ, ତା ଭିତରେ ଆକାଶ ପାତାଳର ଫରକ ଅଛି। କେବଳ ବାହାଦୁରୀ ଦେଖେଇବା କିମ୍ବା ଦମ୍ଭୋକ୍ତି କରିବା, କିନ୍ତୁ ଆକ୍ଚୁଆଲି ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବର୍ତ୍ତମାନ ଇରାନ ପାଖରେ ଶକ୍ତି ନାହିଁ। ଇରାନ ପାଖରେ ଅଛି କଣ ଯେ ସେମାନେ ଯୋଉ ଦମ୍ଭୋକ୍ତି କରୁଛନ୍ତି ସେଟାକୁ ସେମାନେ ଇମ୍ପ୍ଲିମେଣ୍ଟ କରିପାରିବେ? ତାଙ୍କ ପାଖରେ କଣ ଉଡାଜାହାଜ ଅଛି ନା ତାଙ୍କ ପାଖରେ କେତେ ମାତ୍ରାରେ କ୍ଷେପଣାସ୍ତ୍ର ଅଛି ନା ତାଙ୍କ ପାଖରେ ଆଉ କଣ ଏମିତି ଶକ୍ତି ଅଛି ଯାହା ଫଳରେ କି ସେମାନେ ସେ ଗଲ୍ଫ ଅଫ ମେକ୍ସିକୋରେ ଥିବା ଆମେରିକାନ ଯୋଉ ଯୁଦ୍ଧ ଜାହାଜ ସବୁ ଅଛନ୍ତି ବା ଅନ୍ୟ ଇସ୍ରାଏଲ ଯୋଉ ଆସେଟ୍ସ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯାଇକରି ହରମୋଜଟାକୁ କମ୍ପ୍ଲିଟଲି ବନ୍ଦ କରିପାରିବେ? କେବଳ କହିବା ବଡ କଥା ଆଜ୍ଞା। ମୂଷାମାନେ କହନ୍ତି ଯେ ଆମେ ବିରାଡ଼ି ବେକରେ ଘଣ୍ଟି ବାନ୍ଧିଦେବୁ, କିନ୍ତୁ ମୂଷାମାନେ ସମର୍ଥ ହୁଅନ୍ତି କି? ନିଜର ସାମର୍ଥ୍ୟ ଅନୁସାରେ କଥା କହିବା ଦରକାର। ଇରାନ କେବଳ ବାହାଦୁରୀ ଏବଂ ଫୁଟାଣି ଦେଖେଇବା ଛଡା ବର୍ତ୍ତମାନ କୌଣସି
ବିକ୍ରମ, ସେଇ ସମାନ ପ୍ରଶ୍ନର ଉତ୍ତର ନିହାତି ଭାବରେ ସାର୍ ଯେଉଁ କଥା କହୁଥିଲେ, ମୁଁ ଭାବୁଛି ଆପଣ ବି ଏକମତ ହେବେ, କାରଣ ଆପଣ କିଛି ସମୟ ପୂର୍ବରୁ କହୁଥିଲେ 85% ଯେତେବେଳେ ତୈଳ ରପ୍ତାନୀ ହେଉଛି।